ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦୁଝର ପାଟଣା ରେଞ୍ଜରେ ମହାବଳ ବାଘ ଠାବ। ବନ ବିଭାଗ କ୍ୟାମେରାରେ କଏଦ ହୋଇଛି ମହାବଳ ବାଘର ଚିତ୍ର। ଏହାପରେ ବନ ବିଭାଗ ହୋଇଛି ଉତ୍ସାହିତ। ପିସିସିଏଫ୍ କହିଛନ୍ତି, ଏହି ମହାବଳ ବାଘ ଶିମିଳିପାଳ ଅଭୟାରଣ୍ୟରୁ କରଞ୍ଜିଆ ଦେଇ କେନ୍ଦୁଝରର ସାତକୋଶିଆ ଜଙ୍ଗଲକୁ ଯାଆସ କରୁଥିଲା।
ରାଜ୍ୟ ପାଇଁ ଖୁସି ଖବର, ଠାବ ହେଲା ଆଉ ଏକ ମହାବଳ ବାଘ। ଦେଖନ୍ତୁ ଏହି ଫଟୋ। ବନ ବିଭାଗର କ୍ୟାମେରାରେ କଏଦ ହୋଇଛି ଏହି ମହାବଳ ବାଘ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅଧୀନ ଏକ ଜଙ୍ଗଲରେ ଏହି ମହାବଳ ବାଘକୁ ଠାବ କରାଯାଇଛି। ପିସିସିଏଫ୍ ସୁଶୀଲ କୁମାର ପୋପଲି କହିଛନ୍ତି, ବାଘଟିର ବୟସ 3ରୁ 4 ବର୍ଷ ମଧ୍ୟରେ ହେବ। ବାଘଟି ମୟୂରଭଞ୍ଜ ଶିମିଳିପାଳରୁ କରଞ୍ଜିଆ ଦେଇ କେନ୍ଦୁଝର ଜିଲ୍ଲାର ସାତକୋଶିଆ ଜଙ୍ଗଲକୁ ଯାଆସ କରୁଛି। ଘଟଗାଁ ରେଞ୍ଜ ଅଧୀନ ସାତକୋଶିଆ ଜଙ୍ଗଲରେ ଖଞ୍ଜାଯାଇଥିବା ବନ ବିଭାଗର କ୍ୟାମେରାରେ ବାଘର ଗତିବିଧି କଏଦ ହୋଇଛି। ବାଘ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ପିସିସିଏଫ୍।
ଏଠି କ'ଣ ହେଉଛି, tiger when the tiger grows to the age of male particularly grows to the age of 2 to 3 years or 4 years, it starts moving out. That is called tiger dispersal. Disperse କରୁଛି, it tries to look for its own territory. ଏ ପାଇଁ ଯେଉଁ ପର୍ଟିକୁଲାର ଆନିମାଲ ଏବେ ଯେଉଁ ଆପଣଙ୍କୁ କେଉଁଝରରେ ହେଇଛି, କେଉଁଝର ପାଖେ କ୍ୟାମେରା ଟ୍ରାପ୍ରେ ବି କ୍ୟାପଚର ହେଇଛି, ଏଇଟା ଆଗକୁ ସାତକୋଶିଆ ଗୋଟେ ଜାଗା ଅଛି ଜଷ୍ଟ କରଞ୍ଜିଆ ଆଣ୍ଡ ଶିମିଳିପାଳ ନର୍ଥ ବର୍ଡରରେ, ସେଠି ବି କରିବ ମାସେ ଦେଢ଼ ମାସ ଆଗକୁ କ୍ୟାପଚର ହେଇଥିଲା।
ଏହି ମହାବଳ ବାଘ ଶିମିଳିପାଳ ଅଭୟାରଣ୍ୟର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଧୀରେ ଧୀରେ ରାଜ୍ୟରେ ମହାବଳ ବାଘ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। କିଛି ବର୍ଷ ତଳେ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଥିବା ଦୁଇଟି ମହାବଳ ବାଘଙ୍କର ମୃତ୍ୟୁ ହୋଇଥିଲା। ଏଥିସହ ଆଠଗଡ଼ ରେଞ୍ଜରେ ମଧ୍ୟ ଏକ ମହାବଳ ବାଘକୁ ଶିକାର କରାଯାଇଥିଲା। ଏନ୍ଟିସିଏ ଏବଂ Wild Life Institute of India ପକ୍ଷରୁ 2018ରେ ହୋଇଥିବା ବାଘ ଗଣନାରେ ଓଡ଼ିଶାରେ 25ଟି ମହାବଳ ବାଘ ଥିବା ଜଣାପଡ଼ିଥିଲା। ବିଭିନ୍ନ ସମୟରେ ଶିକାର ଯୋଗୁଁ ଏହି ସଂଖ୍ୟା ଆହୁରି କମିଯାଇଥିବା ଆଶଙ୍କା କରାଯାଉଛି। ସେ ଯାହା ବି ହେଉ, ବନ ବିଭାଗ କ୍ୟାମେରାରେ ମହାବଳ ବାଘ ଠାବ ହେବା ରାଜ୍ୟ ପାଇଁ ଶୁଭଙ୍କର ସୂଚନା ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ବର୍ତ୍ତମାନ ଏଇଟା ଗୋଟେ ଭଲ ହେଲା ଯେ ଏମାନେ ସଚେତନ ହେବେ ଯେ ଆମେ ଅଧିକ ସଂଖ୍ୟାରେ କ୍ୟାମେରା ବସେଇବା, ଆଉ ଯେଉଁଗୁଡ଼ା ସବୁ ଆମେ 2004ରେ ଗଣିକି ରଖିଥିଲୁ ସେଥିରୁ ଆଉ କେତେଟା ଅଛନ୍ତି ସେଇଟାକୁ ଆକାଉଣ୍ଟକୁ ଯେମିତି ଆଣିପାରିବେ।
2006ରୁ ରାଜ୍ୟରେ ପ୍ରଥମ କରି କ୍ୟାମେରା ଜରିଆରେ ବାଘ ଗଣନା କରାଯାଉଛି। କିନ୍ତୁ ଏନ୍ଟିସିଏ ପକ୍ଷରୁ ହେଉଥିବା ବାଘ ଗଣନାକୁ ରାଜ୍ୟ ସରକାର ମାନୁନାହାନ୍ତି। ତେଣୁ ରାଜ୍ୟରେ କେତେ ମହାବଳ ବାଘ ରହିଛନ୍ତି ସେ ନେଇ ବାସ୍ତବ ତଥ୍ୟ ସାମ୍ନାକୁ ଆସୁନାହିଁ। କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭୁବନେଶ୍ୱରରୁ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ପୋଲିସର ଅପରାଧ ଏବଂ ଅପରାଧୀଙ୍କୁ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି ଏବଂ ଗତ କିଛି ଦିନ ଧରି ପୋଲିସର ନିଦ ହଜାଇ ଦେଇଥିବା କୁଖ୍ୟାତ ଅପରାଧୀମାନଙ୍କ ଅପରାଧିକ ଆଡ୍ଡାସ୍ଥଳୀକୁ ବାଛି ବାଛି ବୁଲଡୋଜର ଲଗାଇ ମାଟିରେ ମିଶାଉଛି। ପୋଲିସର ଏଭଳି ଅପରାଧୀ ଦମନ ଲୀଳାକୁ ବିଭିନ୍ନ ମହଲରୁ ସ୍ୱାଗତ କରିବା ସହ ଆଗକୁ ସେମାନଙ୍କ ଆର୍ଥିକ କାରବାର ଉପରେ ଅଙ୍କୁଶ ଲଗାଇବାକୁ ଦାବି ହୋଇଛି।
ବୁଲୁଛି ବୁଲଡୋଜର, ଭାଙ୍ଗୁଛି ଅପରାଧୀଙ୍କ ଆଡ୍ଡା। ଉତ୍ତରପ୍ରଦେଶ ଷ୍ଟାଇଲର ଅପରାଧୀ ଦମନ କରୁଛି ବଲାଙ୍ଗୀର ପୋଲିସ। ଖୋଜି ଖୋଜି ଦାଗୀ ଓ ପୁରୁଣା ଅପରାଧୀଙ୍କ ଆଡ୍ଡାକୁ ନଷ୍ଟ କରୁଛି। ଗତ କିଛି ଦିନ ହେଲାଣି ବଲାଙ୍ଗୀର ସହରରେ ଆତଙ୍କ ଖେଳାଇଛନ୍ତି ଅପରାଧୀ। କାହାକୁ ଘରେ ପଶି ହାଣିଲେଣି ତ ଆଉ କାହାକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ କଲେଣି ଆକ୍ରମଣ। ଏନେ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହେବା ପରେ ଏବେ ଆକ୍ସନ ମୁଡ୍ରେ ବଲାଙ୍ଗୀର ପୋଲିସ। ଅପରାଧୀଙ୍କ ପାଇଁ ଆପଣାଇଛି ଜିରୋ ଟଲରାନ୍ସ ନୀତି। ଦୁର୍ଦ୍ଦାନ୍ତ ଅପରାଧୀ ବବୁଲୁ ମହାନନ୍ଦର ଢାବା ହେଉ କି ମଦନ ମଟାରୀର ବାସଭବନ ଏବଂ ଶ୍ରୀପତିର ଢାବା, ଗୋଟି ଗୋଟି କରି ମାଟିରେ ମିଶାଯାଉଛି। ହାର୍ଡକୋର ଅପରାଧୀମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ।
ଏଟା ମନବାହାଦୁର ମଟାରୀ ଯେ ତାଙ୍କର ଘର ଅଛି ଇନ ଶାସ୍ତ୍ରୀ ନଗରରେ, ତାଙ୍କର ଘର ଭଙ୍ଗା ହେଇଛି। ତାଙ୍କ ଫ୍ୟାମିଲିରେ ତାଙ୍କ ବାପା ଏବଂ ଦୁଇ ପୁଅ ଦି ଜଣ ଗୁଡ଼ା ଯେତିକ ଲେଟେଷ୍ଟ ବଲାଙ୍ଗୀରରେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ହେଇଛି ସବୁରେ ସେମାନେ ଇନଭଲଭମେଣ୍ଟ ତାଙ୍କର ଅଛି ଏବଂ ଇଲିଗାଲ ଲିକରରେ ମଧ୍ୟ ସେମାନେ ତାଙ୍କର କେସ୍ରେ ସେମାନେ ବି ଇନଭଲ୍ଭ ଅଛନ୍ତି।
ଏଇଟା ପ୍ରଶାସନ ପକ୍ଷରୁ କ'ଣ ସିଲ୍ କରିବା ପାଇଁ ଇଏ କରାହେଇଛି, ସେଥିପାଇଁ ଆସିଛି।
କ'ଣ ଅସୁବିଧା ଅଛି ଏଟା?
ନା, ଏଇଟା କ୍ୟାନସେଲ ହେଇଯାଇଥିଲା ଆଉ ସେ ମିସ୍ ୟୁଟିଲାଇଜେସନ କରୁଛି।
କ'ଣ ଥିଲା ଏଠାରେ?
ଏଇଟା ଲକ୍ଷ୍ମୀ ସିମେଣ୍ଟ ପ୍ରଡକ୍ଟ ଥିଲା, ସେ ବର୍ତ୍ତମାନ କ'ଣ ମ୍ୟାରେଜ ପ୍ୟାଲେସରେ ଇଏ କରିଛନ୍ତି, ଚିତ୍ତ ମହାନ୍ତିଙ୍କୁ ଦିଆହେଇଥିଲା।
ହିଟ୍ ଆଣ୍ଡ ରନ୍ ମାମଲାରେ ଛନ୍ଦି ହୋଇ ଜେଲରେ ଥିବା ଚିତ୍ତ ମହାନ୍ତିଙ୍କ ଏକ ବିବାହ ମଣ୍ଡପ ମଧ୍ୟ ବାଦ୍ ପଡ଼ିନି ବୁଲଡୋଜର ମାଡ଼ରୁ। ଇଡକୋଠାରୁ ସିମେଣ୍ଟ କୂଅ ନନ୍ଦ, ଗମଲା ତିଆରି ପାଇଁ ଜାଗା ଲିଜ୍ରେ ନେଇ ସେଠାରେ କଲ୍ୟାଣ ମଣ୍ଡପ ନିର୍ମାଣ କରିଥିଲେ ଚିତ୍ତ ମହାନ୍ତି। ଚୁକ୍ତି ଖିଲାପ କରିଥିବା ଦର୍ଶାଇ ପ୍ରଶାସନ ପକ୍ଷରୁ ଏହି କଲ୍ୟାଣ ମଣ୍ଡପକୁ ସିଲ୍ କରାଯାଇଛି।
ଆମର ବର୍ତ୍ତମାନ ଏଇ ଯେଉଁ ମ୍ୟାରେଜ ପ୍ୟାଲେସର ଆଡ଼ରେ ଏଇଠି ବି କ୍ରିମିନାଲ ଆକ୍ଟିଭିଟିସ୍ ଗୁଡ଼ିକ ହେଉଥିଲା, ଯେଉଁଥିପାଇଁ ଆମର ଇଡକୋ ଏବଂ ପ୍ରଶାସନ ଏବଂ ପୋଲିସ ମିଶିକି ସବୁ ସହାୟତାରେ ଆମର ଏଇ ଆରିଆ ପ୍ୟାଲେସଟାକୁ ସିଲ୍ କରାହେଇଛି।
ନା, ଏଇଟା ତ ପୋଲିସର ଗୋଟେ ଭଲ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ଯେନ୍ କ୍ରିମିନାଲ ବା ଅପରାଧୀମାନଙ୍କର ପାଖେ ଏ ଘର ସିଲ୍ କରି ଦିଆଗଲା ବା ଭାଙ୍ଗି ଦିଆଗଲା, ଏ ତାର ଦ୍ୱାରା ଏ ଯେ ପରମାନେଣ୍ଟ ସଲ୍ୟୁସନ୍ ହେବା, ଏ ତାର କିଛି ମାନେ ନାହିଁ। କାରଣ ଏମାନଙ୍କର ଯେନ୍ ପ୍ରପର୍ଟି ସେମାନେ ବ୍ୟାଙ୍କରେ ରଖିଛନ୍ ବା ଅନ୍ୟ ସୋର୍ସେସରେ ରଖିଛନ୍, ସେଇଟା ଗୁଡ଼ାକ ବ୍ଲକ୍ କରି ଦିଆଯିବାର କଥା।
ବଲାଙ୍ଗୀର ଭଳି ଶାନ୍ତ ସହରକୁ ଗତ କିଛି ମାସ ଧରି ନିଶାଖୋର ବେପାରୀ ଓ ଜେଲ୍ ଫେରନ୍ତା ଅପରାଧୀ ଅଶାନ୍ତ କରି ରଖିଛନ୍ତି। ହାର୍ଡକୋର ଅପରାଧୀମାନେ ଜାମିନରେ ଆସି ଆତଙ୍କ ଖେଳାଉଛନ୍ତି। ବିଳମ୍ବରେ ହେଲେ ବି ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି ବଲାଙ୍ଗୀର ସହର ବାସିନ୍ଦା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ସାପ ଧରିବାକୁ ଯାଇ ଚୋଟେ ଖାଇଲେ, ପରେ ସାପକୁ ଡବାରେ ପୁରାଇ ଡାକ୍ତରଖାନାରେ ପହଞ୍ଚିଲେ। ଏପରି ଘଟଣା ପିପିଲି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବର ଅନୁସାରେ ସତ୍ୟବାଦୀ ବଳପୁର ଅଞ୍ଚଳର ଗଙ୍ଗାଧର ଦାସ ସାପ ଧରିବାରେ ମାହିର। ସନ୍ଧ୍ୟାରେ ସାପ ଧରିବା ପାଇଁ ଯାଇଥିବା ବେଳେ ଗୋଟେ ନାଗ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରେ ଗୋଟିଏ ପ୍ଲାଷ୍ଟିକ ଡବାରେ ସେ ସାପକୁ ଭର୍ତ୍ତି କରିଦେଇଥିଲେ। ସହଯୋଗୀ ଦୀପକ ଜେନା ବାଇକ୍ ଯୋଗେ ତାଙ୍କୁ ପିପିଲି ଡାକ୍ତରଖାନାକୁ ନେଇଯାଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ପଠାଇ ଦିଆଯାଇଛି। ଗଙ୍ଗାଧରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି। ପିପିଲି ବ୍ଲକ ସତ୍ୟବାଦୀ ବଳପୁର ଅଞ୍ଚଳର ଏହି ଘଟଣା ଏବଂ ସାପ ଧରିବାକୁ ଯାଇ ଚୋଟ ଖାଇଛନ୍ତି, ପରେ ସାପକୁ ଡବାରେ ପୁରାଇ ଡାକ୍ତରଖାନାରେ ପହଞ୍ଚିଛନ୍ତି ଏବଂ ଏପରି ଘଟଣା ପିପିଲି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସତ୍ୟବାଦୀ ଅଞ୍ଚଳର ବଳପୁର ଅଞ୍ଚଳର ଗଙ୍ଗାଧର ଦାସ, ଯିଏ ପୂର୍ବରୁ ସାପ ମଧ୍ୟ ଧରିଛନ୍ତି, ସନ୍ଧ୍ୟାରେ ଯେତେବେଳେ ସାପ ଧରିବା ପାଇଁ ଯାଇଥିଲେ, ହଠାତ୍ ତାଙ୍କୁ ଗୋଟେ ନାଗ ସାପ କାମୁଡ଼ି ଦେଇଥିଲା। ଗୋଟିଏ ପ୍ଲାଷ୍ଟିକ ଡବାରେ ସାପଟିକୁ ସେ ଭର୍ତ୍ତି କଲେ, କିନ୍ତୁ ତାଙ୍କର କଣ୍ଡିସନ ଯେହେତୁ ଖରାପ ହେଲା, ସହଯୋଗୀ ଦୀପକ ଜେନା ତାଙ୍କୁ ବାଇକ୍ ଯୋଗେ ପିପିଲି ଡାକ୍ତରଖାନାକୁ ନେଇଯାଇଥିଲେ। ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱରକୁ ପଠାଇ ଦିଆଯାଇଛି। ଗଙ୍ଗାଧରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଡବାରେ ପୁରାଇ ଡାକ୍ତରଖାନାରେ ପହଞ୍ଚିଲେ ସାପଟିକୁ ଏବଂ ନିଜର ଅବସ୍ଥା ମଧ୍ୟ ଗୁରୁତର ଅଛି। ଗୁରୁତର ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା ପିପିଲି ଡାକ୍ତରଖାନାରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱରକୁ ପଠାଇ ଦିଆଯାଇଛି। ସାପ ଧରିବାକୁ ଯାଇଥିଲେ, କିନ୍ତୁ ସାପର ଚୋଟ ଖାଇବା ପରେ ସାପକୁ ଡବାରେ ଭର୍ତ୍ତି କରି ନିଜେ ଆସି ପହଞ୍ଚିଗଲେ ଡାକ୍ତରଖାନାରେ। ଗଙ୍ଗାଧର ଦାସ, ଯିଏକି ପିପିଲି ବଳପୁର ଅଞ୍ଚଳର ସାପ ଧରିବାରେ ମାହିର ସେ, କିନ୍ତୁ ସନ୍ଧ୍ୟାରେ ସାପ ଧରିବା ପାଇଁ ଯାଇଥିବା ବେଳେ ଗୋଟେ ନାଗ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରେ ଗୋଟେ ପ୍ଲାଷ୍ଟିକ ଡବାରେ ସେ ସାପଟିକୁ ଭର୍ତ୍ତି କରିଦେଇଥିଲେ। ସହଯୋଗୀ ଦୀପକ ଜେନା ବାଇକ୍ ଯୋଗେ ତାଙ୍କୁ ପିପିଲି ଡାକ୍ତରଖାନାକୁ ନେଇଯାଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱରକୁ ପଠାଇ ଦିଆଯାଇଛି। ଗଙ୍ଗାଧରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି। ଚିକିତ୍ସା ବର୍ତ୍ତମାନ ଭୁବନେଶ୍ୱରରେ ତାଙ୍କର କରାଯାଉଛି। ପିପିଲି ବ୍ଲକ ସତ୍ୟବାଦୀ ବଳପୁର ଅଞ୍ଚଳରେ ଏହି ଘଟଣା। ସାପ ଧରାଳୀଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ମକା ଚାଷରେ ମକା ଅମଳ ପରେ ରହିଯାଇଥିବା ମକା ଗଛ ବା ସଢ଼ିକୁ ଚାଷୀ ନିଆଁ ଲଗେଇ ଜମି ସଫା କରିବା ପାଇଁ ଏକ ପାରମ୍ପରିକ ପଦ୍ଧତି ଅବଲମ୍ବନ କରନ୍ତି। ଏହି ନିଆଁ ଜମିରେ ଲାଗିବା ପରେ ବ୍ୟାପିଯାଏ ନିକଟସ୍ଥ ଜଙ୍ଗଲ। ବ୍ୟାପକ ରୂପ ଧାରଣ କରି ପ୍ରାକୃତିକ ଜଙ୍ଗଲକୁ ଅଳ୍ପ ସମୟ ଭିତରେ କରିଦିଏ ପାଉଁଶ। କିଛି ଲୋକ ଜଙ୍ଗଲ ଜମିରେ ଚାଷ କରିବା ପାଇଁ ମଧ୍ୟ ଜଙ୍ଗଲରେ ନିଆଁ ଲଗାଇ ଦିଅନ୍ତି। ବର୍ତ୍ତମାନ ପତ୍ର ଝଡ଼ା ସମୟ, ଶୁଖିଲା ପତ୍ର ଚାରିଆଡ଼େ ବିଛେଇ ହୋଇ ରହିଛି। ଟିକେ ନିଆଁ ବି ଅଳ୍ପ ସମୟ ଭିତରେ ଚାରିଆଡ଼େ ବ୍ୟାପି ଯାଇପାରେ, ଯାହା ବନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏଥିପାଇଁ ନବରଙ୍ଗପୁର ବନ ବିଭାଗ ଗାଁ ଗାଁରେ ପୋଷ୍ଟର ମାରିବା, ସଭା ସମିତି କରି ନିଆଁ ନ ଲଗାଇବା ପାଇଁ ସଚେତନତା କରିବା ସହ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ମଧ୍ୟ କରୁଛି। ନିଆଁ ନ ଲଗାଇବା ପାଇଁ ଶପଥ ମଧ୍ୟ ନେଉଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିବର୍ଷ ଏଭଳି ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରତି ରେଞ୍ଜରେ ଗୋଟେ ଗାଡ଼ି ସହ 10 ଜଣଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯାଇଛି। ନିଆଁ ଲିଭାଇବା ଯନ୍ତ୍ର ସହ ସଦାସର୍ବଦା ସତର୍କ ସେମାନେ ଅଛନ୍ତି। ଯେଉଁଠି ନିଆଁ ଲାଗିବାର ସୂଚନା ଆସୁଛି, ସଙ୍ଗେ ସଙ୍ଗେ ସେହି ସ୍ଥାନକୁ ଯାଇ ନିଆଁ ଲିଭାଇବାର ବ୍ୟବସ୍ଥା କରୁଛନ୍ତି।
ଆଜ୍ଞା ଆସିଲା ଯେ ଆମର ଜଙ୍ଗଲ ବିଷୟରେ ଆଲୋଚନା କରବା ଲାଗି। ଦେଖା, ତମର ଗାଁର ଭାଇ ଭଉଣୀ ମାନେ ସମସ୍ତେ ସଚେତନ ହୁଆ। ଜଙ୍ଗଲକେ ତମେ କେନ୍ତା କରି ସୁରକ୍ଷା କରବା, କେନ୍ତା କରି ଆଗକେ ବଢାଇ ପାରବା, ଜଙ୍ଗଲରେ କେମିତି ନିଆଁ ନାଇଁ ଲାଗେ, ହାଇ ସୁବିଧାରେ ଆମକେ ଆଜ୍ଞା ବୁଝାଇଲା।
ଫରେଷ୍ଟ ଆଜ୍ଞା ଆସିଲେ, ଗାର୍ଡ଼ ଆଜ୍ଞା ଆସିଲେ, ସବୁ ବୁଝାବୁଝି କଲେ।
ଆମେ ଜଙ୍ଗଲରେ ନିଆଁ ନ ଲଗାଉ ଭଲ ଆଜ୍ଞା। ବୁଝାଇକରି ଆଜି ସଚେତନ କରି ଗଲେ, ଆମେ ସଚେତନ କରି କହିଲୁ ଆଜ୍ଞା।
ଜଙ୍ଗଲ ନହେଲେ ଯିବାକୁ ନାହିଁ, ଖାଇବାକୁ ନାହିଁ, ଫଳ ନାହିଁ ମିଲେ, ମୂଲ ନାହିଁ ମିଲେ, ଦାତୁନ ନାହିଁ ମିଲେ, ପତର ନାହିଁ ମିଲେ, ଖାଇତା ନାହିଁ ମିଲେ।
ଆଜି ଫରେଷ୍ଟ ବାଲା ମାନେ
ଫରେଷ୍ଟ ବାବୁ ମାନେ ଆସିଲେ, ମିଟିଂ ଗୋଟେ କଲେ, ବୁଝିଲା ଲୋକ ତ ବୁଝିଲା ବାବୁ, ନାଇଁ ବୁଝିଲା ଲୋକ ନାଇଁ।
ଆଜି ତାନୁ ଆମେ ଜଇ ନାଇଁ କାପା ଏ ସବୁ ଗଛ ମୂଲ ଚେରି ମୂଳି ଜନ ଯେତେ କୀଟ ପତଙ୍ଗ ସବୁ ପଡ଼ିଯିବେ ବୋଲିକରି କହିଲା ଆଜ୍ଞା।
ବିଭିନ୍ନ ମାଧ୍ୟମ ଯଥା ଆମେ ଡାକବାଜି ଯନ୍ତ୍ର ଆଉ ସମସ୍ତ ଘର କାନ୍ଥ ଫାନ୍ଥ ସବୁଥିରେ ବା ଜଙ୍ଗଲରେ ମଧ୍ୟ ଆମେ ପୋଷ୍ଟର ମାରିଛୁ, ଆଉ ଲୋକଙ୍କୁ ମଧ୍ୟ ଆନାଉନ୍ସ କରିକିରି, ମାଇକ୍ ଆନାଉନ୍ସ କରିକିରି ମଧ୍ୟ ଗୀତ ନୃତ୍ୟ ମାଧ୍ୟମରେ ମଧ୍ୟ ସେମାନଙ୍କୁ ବୁଝଉଛୁ।
ଦେଖନ୍ତୁ, ଏଇଟା ତ ହେଉଛି ମାନେ ଫାୟାର ସିଜନଟା, ବର୍ତ୍ତମାନ ଅଗ୍ନି ଋତୁ ସମୟ ଚାଲିଛି। ଫେବୃଆରୀ 1 ତାରିଖରୁ ଏଇଟା ମେ ମାସ ଶେଷ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଆମର ପର୍ଯ୍ୟାପ୍ତ ପରିମାଣର ମାନେ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। ପ୍ରଥମରେ ମାନେ ପ୍ରତ୍ୟେକ ରେଞ୍ଜରେ ଗୋଟେ ଗୋଟେ ଗାଡ଼ି ଦିଆଯାଇଛି ଏବଂ ପ୍ରତ୍ୟେକ ଗାଡ଼ିରେ 10 ଜଣ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି ଫାୟାର ୱାଚର ହିସାବରେ କାମ କରିବା ପାଇଁ।
ହାତରେ ବରବାଳା, ମଥାରେ ସିନ୍ଦୁର ଦେଇ ଜୀବନସାଥୀ କରିବାକୁ ନେଇଛନ୍ତି ପ୍ରତିଜ୍ଞା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ପରିସର। ଏଠି ବେଦୀ ନାହିଁ କି ହୋମକୁଣ୍ଡ ନାହିଁ, ହେଲେ ମିଳନ ହେଉଛି ଦୁଇଟି ମନର। ସାକ୍ଷୀ ଅଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ ଡୋଲାମଣି ଭୋଇ, ଥାନା ଅଧିକାରୀ ପଦ୍ମାସିନୀ ମେହେର। ଥାନା ପରିସରରେ ଗୌଡ଼ଗଡ଼ା ଗାଁର ଯଦୁ ସାହୁଙ୍କୁ 28 ବର୍ଷୀୟ ଯଦୁ ସାହୁଙ୍କର 28 ବର୍ଷୀୟ ପୁଅ ସୁଶୀଲ ସାହୁ, ତାଙ୍କ ସହ ମୁର୍ସୁଣ୍ଡି ଗାଁର ହିମାଂଶୁ ସାହୁଙ୍କର 20 ବର୍ଷୀୟ ଝିଅ ଲିପ୍ସାଙ୍କର ବିବାହ ହୋଇଛି। ଉଭୟ ଗତ 5 ବର୍ଷ ଧରି ଉଭୟଙ୍କୁ ପ୍ରେମ କରୁଥିଲେ, କିନ୍ତୁ ପରିବାରର ସହମତି ମିଳୁନଥିଲା। ବାଧ୍ୟ ହୋଇ ସେମାନେ ପୋଲିସ ସହଯୋଗରେ ବିବାହ କରିଛନ୍ତି। ଥାନା ଅଧିକାରୀ କହିଛନ୍ତି, ଦୁଇ ପରିବାରର ସହମତିରେ ଆଲୋଚନା କରି ସେମାନଙ୍କ ଉପସ୍ଥିତିରେ ଦୁହେଁ ବିବାହ କରିଛନ୍ତି।
ଆମେ ଦୁଇ ଲୋକ ଆଗରୁ ଭଲ ପାଉଥିଲୁ, 5 ବର୍ଷ ହେଲାନ। ଆଉ ଏଇ ଥାନାକେ ଆସିକିରି ଆମେ ଆମ ଘର ଲୋକ ଡାକିକିରି ଉଭୟ ପକ୍ଷ ରାଜି ହେଇକିରି ଆମେ ବାହାଘର ହେଇଛୁ। ତାଙ୍କର ଘର ଲୋକ ଅଲଗା, ମାନେ ଅଲଗା ଆଡ଼େ ବିବାହ ପ୍ରୋଗ୍ରାମ ଇଏ କରିଦେଉଥିଲେ ବୋଲେ ଆମେ ପଳେଇ ଆସିକିରି ତା ଏମିତି ଥାନାରେ ଇଏ ବାହାଘର ଇଏ
ଦୁଇ ଘର ସମ୍ମତିରେ।
ହଁ, ଦୁଇ ଲୋକ ସମ୍ମତିରେ ଡାକିକି ଆମେ ଇଏ କରିକି ସମ୍ମତିରେ ଇଏ।
ବାହାଘର ଅଲଗା ଠିକ୍ ହେଇଥିଲା, ଆମେ ପଳେଇ ଆସିଲୁ। ଆମେ ପଛେ ପଛେ ଘର ଲୋକ ବି ଆସିଲେ। ଆମେ 5 ବର୍ଷ ହେଲାନ ଭଲ ପାଉଥିଲୁ, ଆଉ ଥାନାକେ ଆସିକିରି ଆମ ବାପା ମା ହେଲେ ଆସିଛୁ ଆମେ ପଛେ ପଛେ।
ଉଭୟଙ୍କ ପରିବାରରେ ଟିକେ ମନାନ୍ତର ଥିବାରୁ ଝିଅର ବାହାଘର ଅନ୍ୟତ୍ର ଗୋଟେ ଜାଗାରେ ରେଡ଼ି ବି ହେଇଥିଲା। ସେଥିପାଇଁ ଝିଅ ଓ ପୁଅ ଆସିକି ଆମକୁ ସହଯୋଗ ମାଗିବାରୁ ଉଭୟଙ୍କ ପରିବାର ଲୋକଙ୍କୁ ଡକାଇ ଶାନ୍ତି ଶୃଙ୍ଖଳାରେ ସେମାନେ ବି ରାଜି ହେଇଗଲେ। ଆଉ ବର୍ତ୍ତମାନ ଉଭୟଙ୍କର ମାତା ପିତା ବହୁତ ଖୁସିରେ ଦୁଇ ଜଣଙ୍କୁ ବାହା କରିଦେଲେ। ଏଇ ବାହାଘରରେ ଆମର ମହାରାଜପୁରର କିଛି ଭଦ୍ରଲୋକ ବି ଉପସ୍ଥିତ ଥିଲେ। ଏମିତି ଖୁସିରେ ସମସ୍ତେ ଆଶୀର୍ବାଦ କରିକି ବାହାଘର ହେଲା। ଆଉ।
ସମ୍ବଲପୁରରୁ କଟକ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ଗୋଟିଏ ଔଷଧ ଗଛକୁ କାଟିପାରି ନାହିଁ ଠିକା ସଂସ୍ଥା। ଗଛ କାଟିବା ପାଇଁ ବ୍ୟବହାର କରାଯାଉଥିବା ଗାଡ଼ି ଏବଂ ଯନ୍ତ୍ରପାତି ଖରାପ ହୋଇଯାଉଥିବା ବେଳେ ଏହି କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କର ଅମଙ୍ଗଳ ହେଉଛି। ବର୍ତ୍ତମାନ ସେହି ଅଲୌକିକ ଗଛକୁ ନେଇ ଚାଲିଛି ପୂଜାର୍ଚ୍ଚନା।
କାଟିବା ତ ଦୂରର କଥା, ଛୁଇଁଲେ ଖରାପ ହୋଇଯାଉଛି ମେସିନ୍। ଥରେ ନୁହେଁ, ବାରମ୍ବାର ଫେଲ୍ ମାରିଛି ଉଦ୍ୟମ। ରେଢ଼ାଖୋଲ ଚାରମାଳ ମଝିରେ ଥିବା ଏକ ଓସ୍ତ ଗଛକୁ ନେଇ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି ଏହା ଏକ ଅଲୌକିକ ଗଛ, ଯାହାକୁ କେହି କାଟିପାରିବେ ନାହିଁ। ଏକଥା ଆମେ କହୁନାହୁଁ, କହୁଛନ୍ତି ସ୍ଥାନୀୟ ଲୋକେ। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ଚାରିଥାକିଆ ରାସ୍ତା ସମ୍ପ୍ରସାରଣ ପାଇଁ କାର୍ଯ୍ୟ ଚାଲିଛି। ଏଥିପାଇଁ ଚାଲିଛି ଗଛ କଟା। ହେଲେ ରେଢ଼ାଖୋଲ ଚାରମାଳ ମଝିରେ ଥିବା ବଡ଼ହିନ୍ଦଳ ଗାଁ ନିକଟରେ ଏହି ଓସ୍ତ ଗଛକୁ କାଟିପାରି ନାହିଁ ଠିକା ସଂସ୍ଥା। ଗଛ କାଟିବା ପାଇଁ ବାରମ୍ବାର ପ୍ରୟାସ କରି ନିରାଶ ହେବାକୁ ପଡୁଛି ଠିକା ସଂସ୍ଥାକୁ। ଗଛ କାଟିବା ପାଇଁ ଆସିଥିବା ଗାଡ଼ି ଓ ଯନ୍ତ୍ରପାତି ବାରମ୍ବାର ଖରାପ ହୋଇଯାଉଥିଲା। ଠିକା ସଂସ୍ଥା ବାଧ୍ୟ ହୋଇ ଏହି ସ୍ଥାନକୁ ଛାଡ଼ି ଦେଇଛି।
ଆଗ ଥିଲା ଗାୟତ୍ରୀ କଣ୍ଟ୍ରାକ୍ଟର, ରୋଡ କାମ ହଉଥିଲା, ସେ ଉପରେ ଗଛ କାଟିଲା ଜେସିବି ଲଗେଇକିରି କ'ଣ ଲଗେଇ ତାଙ୍କର 2 ଜଣ ଏକ୍ସପାର୍ଟ କରିଗଲେ। ସେ ନିଜେ ଆମ ଗାଁରେ ରିପୋର୍ଟ ଦେଲା, କର୍ତ୍ତ ଫର୍ତ୍ତ ବି ଜଳିଗଲା। ସେ ରିପୋର୍ଟ ଦେଲା ଆମ ଗାଁରେ ଯେ ଆମେ ଖରାପ ହେଇଗଲୁ ବୋଲିକିରି, 2 ଜଣ ଆମ ଖରାପ, ତେଣୁ ସେ ବି ଡରିଦେଲା।
ସ୍ଥାନୀୟ ଲୋକେ ଏହି ଓସ୍ତ ଗଛକୁ ପୂଜା କରୁଛନ୍ତି। ଏହି ଗଛରେ ମା ପେନ୍ଥେଇ ବୁଢ଼ୀ ଠାକୁରାଣୀ ରହିଛନ୍ତି ବୋଲି ବିଶ୍ୱାସ କରୁଛନ୍ତି ଗ୍ରାମବାସୀ। ମା ଥିବାରୁ ଗାଁରେ କେବେ କୌଣସି ଅନିଷ୍ଟ ହୋଇନାହିଁ ବୋଲି କହିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଗଛ ମୂଳେ ଆଗ ଥିଲେ ମା ପନ୍ଥେଇ ବୋଲେ ଜଣେ ଆସିକିରି ଖୋଳିକିରି ନଉଥିଲେ। ମୁଇଁ ଏତେ ଝିଅ ବୋହୂ ବାଟଟା ଦେଖୁଛି, ଗାଡ଼ି ମଟର ଯାଉଛନ୍ ଆଉଛନ୍, ମୁଇଁ ମା ଝିଅ ବୋହୂ ମାନଙ୍କୁ ମୁଇଁ ଦେଖୁଛି, ମୁଇଁ ରାସ୍ତାରୁ ଅଲଗା ଆଡ଼େ ଯିବିନି କହିଦେଲେ। ସେ ଆଉ ନେଇ ପାରିଲେନି, ଖୋଳିକିରି ନଉଥିଲେ, ନେଇ ପାରିଲେନି।
ହେଉଛି ଦୁର୍ଗା ଦେବୀ ପୂର୍ବରୁ ମାଟି ଭିତରୁ ଉଭା ହେଇକିରି ଅଛନ୍ତି। ଆଉ ଗଛ କାଟିବା ଲାଗି ବହୁତ ଲୋକ ଆସିକିରି ରୋଡ଼ ବାଲା ବି ଇଏ କରି କାଟିବା ଲାଗି ଚେଷ୍ଟା କଲେ। ମେସିନ୍ ଲଗାଇଲେ, ଯେତେବେଳେ ମେସିନ୍ଟା ପୋଡ଼ିଗଲା, ଯେତେ କଲା ସେ ମେସିନ୍ ଗଲା ପୋଡ଼ିଗଲା। ସେମାନେ ମେସିନ୍ ପୋଡ଼ିଗଲା ପକେଇଦେଲେ, ହয়তো ମହାପ୍ରଭୁ ଦର୍ଶନ କଲେ, ଥା ମା ବୋଇଲେ, ସେମାନେ ପଳାଇଲେ।
ଠିକା ସଂସ୍ଥା ଓ ଗ୍ରାମବାସୀଙ୍କ ପକ୍ଷରୁ ଏହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନାବାଳିକାକୁ ରାଜସ୍ଥାନ ଚାଲାଣ ଉଦ୍ୟମ ପଣ୍ଡ। ଏପରି ଏକ ରାକେଟର ପର୍ଦ୍ଦାଫାଶ କରିଛି କଣ୍ଟାବାଞ୍ଝି ଜିଆରପି ପୋଲିସ। ଏହି ଘଟଣାରେ 4 ଜଣଙ୍କୁ ଅଟକ ରଖାଯାଇଛି। ନାବାଳିକାଟିକୁ ଚାଇଲ୍ଡ ଲାଇନ୍ ସହାୟତାରେ ଉଦ୍ଧାର କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ କଅଁସର ଅଞ୍ଚଳର ନାବାଳିକା ଜଣକ କିଛି ବର୍ଷ ତଳେ ବାପାଙ୍କୁ ହରାଇଥିଲେ। ସଇଁତଳାରେ ଏକ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ଛୁଟିରେ ସେ ଘରକୁ ଆସିଥିଲେ। ଏହି ସମ୍ପର୍କରେ ତାଙ୍କର ଜଣେ ସମ୍ପର୍କୀୟ ମାମୁଁ ତାଙ୍କୁ ଭୁଆଁ ବୁଲେଇ ଇଟାଭାଟିରେ କାମ କରୁଥିବା ରାଜସ୍ଥାନ ଅଞ୍ଚଳରେ ଜଣେ ଯୁବକଙ୍କୁ ବିବାହ କରାଦେଇଥିଲେ। ସମ୍ପୃକ୍ତ ଯୁବକଙ୍କ ବଡ଼ ଭାଇ ତାଙ୍କୁ କଣ୍ଟାବାଞ୍ଝି ରେଳ ଷ୍ଟେସନକୁ ନେଇଯାଇଥିଲେ। ସେଠାରୁ ରାଜସ୍ଥାନ ଯିବାକୁ ଉଦ୍ୟମ କରୁଥିବା ବେଳେ ଜିଆରପି ପୋଲିସର ସନ୍ଦେହ ହୋଇଥିଲା। ପଚରାଉଚରା କରିବା ପରେ ସତ ସାମ୍ନାକୁ ଆସିଥିଲା। ନାବାଳିକା ଜଣକ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ତାଙ୍କ ସମ୍ପର୍କୀୟ ମାମୁଁ ନକଲି ଆଧାର କାର୍ଡ କରି ସେଥିରେ ଝିଅର ବୟସ 21 ବର୍ଷ ବୋଲି ଦର୍ଶାଇଥିଲେ। ଅନ୍ୟପଟେ ବାହାଘର ପାଇଁ ନାବାଳିକାଙ୍କ ମାମୁଁ 50,000 ଟଙ୍କା ନେଇଥିବା ପାଲଟା ଅଭିଯୋଗ କରିଛନ୍ତି ପୁଅର ବଡ଼ ଭାଇ। କଣ୍ଟାବାଞ୍ଝି ପୋଲିସ 4 ଜଣଙ୍କୁ ଅଟକ ରଖି ଏ ଘଟଣାରେ ପଚରାଉଚରା କରୁଛି।
ଆଜିର ଘଟଣା ହଉଛି, ମୋତେ ଜିଆରପିରୁ ଫୋନ୍ ଆସିଥିଲା ଆଉ ଗୋଟେ ଝିଅଟେ ମାଇନରଟା ପଳେଇ ଆସିଛି ଆଉ ତମେ ଟିକେ ଆସ ବୋଲି କହିଲେ। ଆମର 1098 ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ଚାଇଲ୍ଡ ଲାଇନ୍ର, ସେ ନମ୍ବରକୁ କଲ୍ ଆସିଥିଲା। ସେନକୁ ଆମେ ଖବର ପାଇଲା ପରେ ଆମେ କଣ୍ଟାବାଞ୍ଜି ପହଞ୍ଚିଥିଲୁ। ଆଜି ପହଞ୍ଚିକରି ସେମାନେ ଉଦ୍ଧାର କରିଥିଲେ ନା ଆମକୁ ହ୍ୟାଣ୍ଡ ଓଭର କରିଛନ୍। ଆଜି ଆମେ CWC produce କରମୁ। CWCର ଅର୍ଡ଼ର ଅନୁସାରେ ଯାହା ହେବା ଷ୍ଟେପ୍ ନିଆଯିବ।
ନାଇଁ, ମୁଇଁ ତ ସେ ରାଜି ନାଇଁ କରିନ୍ କି ମୁଇଁ ତାର ମା ହେଇକରି ବି କିଛି ନାଇଁ ଜାନି। ସେ ଘରୁ ବାହାରି କରି ଆଇଛେ, ସେ କାହା ସାଙ୍ଗେ ଗଲା, କାଣା କଲା ଯେ ମୁଇଁ କିଛି ନାଇଁ ଜାନି। ଆଉ ମୁଇଁ କେନ୍ତି କରି କାଣା କହେମି ଆଜ୍ଞା? ମୁଇଁ ତ କୌଣସି ଜିନିଷ ବି ନାଇଁ ଜାନି। ସେ ଝିଅକେ ବି ତମେ ପଚରୁନ୍, ସେ ତ ସତ କଥା କହିବା ନା। ମା
ଆପଣ 50,000 ଟଙ୍କା ଯେନ୍ ଦେଇଛନ୍, ମାନେ 50,000 ନେଇଛନ୍?
ନାଇଁ, ମୁଇଁ ନାଇଁ ନେଇ।
କିଏ ନେଇଛେ?
କିଏ ନେଇଛେ ଯେ ସେ ଝିଅ ଜାନବା, ସେ ସତ କଥା କହିବା, ସେ ଜାନବା, ମୁଇଁ ନାଇଁ ଜାନିନି।
ନାଇଁ, ଆମେ ସେଟା ଜାନିନି ଥେଇନ୍। ଆମକେ ଆଧାର କାର୍ଡ 21 ସାଲର ଦେଖାଲେ ବୋଲିକରି ଆମେ ବିହା କଲୁ, ନିହେଲେ ବିହା ନି କରିଥିତୁ। କେସ୍ କରମୁ ଆମେ, ଆମକେ ଆନିକରି ଫସେଇ ଦେଇଛେ। ଆମର ଛୁଆ ପିଲାକେ ଛାଡିକରି ଆସିଛୁ ଆଜ୍ଞା ଏତେ ଦୁରିଆରୁ। ଆମେ କାହାର ସାଙ୍ଗେ କାଁ ଯେ ଧୋକା କରମୁ?
भाई शादी करवाया। उसके बाद में हम स्टेशन गए। स्टेशन पे जाने के बाद में 50,000 तो उसने पहले ले लिए थे हमसे।
खर्चे के पैसे। वहाँ जाने के बाद में फिर 30,000 फिर मांगने लग गया। खुद लड़की मना कर दी, 30,000 मत दो। उसके बाद में वहाँ उसने हंगामा कर दिया, वहाँ यहाँ पे पुलिस वाले आ गए पूरे।
ଘରଚଟିଆ ପାଇଁ ବ୍ରହ୍ମପୁରରୁ ଆମେରିକା ପର୍ଯ୍ୟନ୍ତ ଯାତ୍ରା। ଆମେରିକା ସରକାରଙ୍କ ପକ୍ଷରୁ ହେବାକୁ ଥିବା ଅନ୍ତର୍ଜାତୀୟ ନେତୃତ୍ୱ ପରିଦର୍ଶକ କାର୍ଯ୍ୟକ୍ରମ ପାଇଁ ମନୋନୀତ ହୋଇଛନ୍ତି ବ୍ରହ୍ମପୁର ଉପକଣ୍ଠ ଗୁଣ୍ଠବନ୍ଧର ସାଗର କୁମାର ପାତ୍ର। ସାଗର ଆସନ୍ତା ମାର୍ଚ୍ଚ ମାସ 10 ତାରିଖରେ ଆମେରିକା ଅଭିମୁଖେ ବାହାରିବେ। ସେଠାରେ ମାର୍ଚ୍ଚ 13ରୁ 31 ତାରିଖ ପର୍ଯ୍ୟନ୍ତ ଜଳବାୟୁ ପରିବର୍ତ୍ତନ ଏବଂ ଜୈବ ବିବିଧତା ସଂରକ୍ଷଣ ଶୀର୍ଷକ ଆଲୋଚନା ଚକ୍ରରେ ଯୋଗଦେବେ। ଏଥିସହ ଘରଚଟିଆଙ୍କ ସୁରକ୍ଷା ଏବଂ ଏହାର ବଂଶବୃଦ୍ଧି ଦିଗରେ ଯେଉଁ କାମ କରୁଛନ୍ତି ସେ ନେଇ ନିଜ ଅଭିଜ୍ଞତା ଆମେରିକାରେ ବାଣ୍ଟିବେ।
ଲୁପ୍ତପ୍ରାୟ ଘରଚଟିଆକୁ ପୁନଃ ଗାଁ ଗାଁରେ ପହଞ୍ଚାଇବା କ୍ଷେତ୍ରରେ ତାଙ୍କର ଥିଲା ବଡ଼ ଭୂମିକା। କିଛି ଯୁବକଙ୍କୁ ନେଇ ଏକ ଟିମ୍ ଗଠନ କରି ଘରଚଟିଆଙ୍କ ପାଇଁ କୃତ୍ରିମ ଘର ସହିତ ଖାଦ୍ୟପାନୀୟର ବ୍ୟବସ୍ଥା କରିଥିଲେ, ଯାହାଫଳରେ ବର୍ତ୍ତମାନ ଘରଚଟିଆଙ୍କ ବଂଶବୃଦ୍ଧି ହୋଇପାରିଛି। ଆଉ ଏ ସଫଳତାକୁ ନେଇ ବ୍ରହ୍ମପୁରରୁ ଆମେରିକା ଯିବେ ବ୍ରହ୍ମପୁର ଉପକଣ୍ଠ ଗୁଣ୍ଠବନ୍ଧର ସାଗର କୁମାର ପାତ୍ର। ଆମେରିକା ସରକାରଙ୍କ ପକ୍ଷରୁ ସାଗରଙ୍କୁ ହୋଇଛି ନିମନ୍ତ୍ରଣ। ଆସନ୍ତା ମାର୍ଚ୍ଚ ମାସ 10 ତାରିଖରେ ସାଗର ଆମେରିକା ଅଭିମୁଖେ ବାହାରିବେ। ମାର୍ଚ୍ଚ 13 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକାରେ ଅନ୍ତର୍ଜାତୀୟ ନେତୃତ୍ୱ ପରିଦର୍ଶକ କାର୍ଯ୍ୟକ୍ରମରେ ସାଗର ସାମିଲ ହେବେ। ଜଳବାୟୁ ପରିବର୍ତ୍ତନ ଏବଂ ଜୈବ ବିବିଧତା ସଂରକ୍ଷଣ ଶୀର୍ଷକ ଆଲୋଚନା ଚକ୍ରରେ ସାମିଲ ହୋଇ ନିଜର ମତ ରଖିବେ ସାଗର।
କୃତ୍ରିମ ଘର କଲୁ ଆଉ କୃତ୍ରିମ ଖାଦ୍ୟସ୍ଥଳ ତଥା ପାଣି ପିଇବା ପାଇଁ ପାତ୍ର ସେମାନଙ୍କୁ ଯୋଗାଇଲୁ। ତ ଧୀରେ ଧୀରେ ସେମାନଙ୍କର ଘର ପ୍ରତି ଆକୃଷ୍ଟ ବଢ଼ିଲା। ଯେଉଁ ସ୍ଥାନରେ 2 3ଟି ଥିଲେ, ବର୍ତ୍ତମାନ ଶହ ଶହ ସଂଖ୍ୟାରେ ପହଞ୍ଚନ୍ତି, ଯାହା ବି ଅଗଣିତ ମଧ୍ୟ ହୋଇପାରିବ। ସୁଯୋଗ ଯାହାକୁ ମିଳିଛି, ଧନ୍ୟବାଦ ଦେଉଛି ମୁଁ ଯୁକ୍ତରାଷ୍ଟ୍ର ଆମେରିକା ସରକାରଙ୍କୁ। ଏଠି ଆମେ ଯାଇ ଶିଖିବୁ ଯେ ସେଠିର ସରକାର ପରିବେଶ ପ୍ରତି କେତେ ସହନଶୀଳ।
ଦିନ ଥିଲା ଘରଚଟିଆଙ୍କର କିଚିରିମିଚିରି ଶବ୍ଦରେ ଗାଁ ଫାଟି ପଡୁଥିଲା, କାରଣ ଗାଁରେ ଥିଲା ଚାଳ ଛପର ଘର ଓ ମାଟି ରାସ୍ତା। ଧୀରେ ଧୀରେ ମାଟି ରାସ୍ତା କଂକ୍ରିଟରେ ପରିବର୍ତ୍ତନ ହେଉଥିବା ବେଳେ ଆଉ ଗାଁରେ ମାଟି ଘର ନାହିଁ କହିଲେ ଚଳେ। ଏହା ହେଉଛି ଘରଚଟିଆଙ୍କ ଲୋପ ପାଇବାର ମୁଖ୍ୟ କାରଣ। ତେଣୁ ଘରଚଟିଆମାନେ କିଭଳି ଗାଁ ପରିବେଶକୁ ପୁଣି ଫେରିବେ ସେ ନେଇ ସାଗର 2011ରେ ଗୁଣ୍ଠବନ୍ଧରେ ସ୍ଥାନୀୟ କିଛି ଯୁବକଙ୍କୁ ନେଇ ଆଞ୍ଚଳିକ ବିକାଶ ପରିଷଦ ଗଠନ କରିଥିଲେ। ସାଗରଙ୍କ ସମେତ ପରିଷଦର ସଦସ୍ୟମାନେ ଗାଁ ଗାଁ ବୁଲି ଘରଚଟିଆଙ୍କ ପାଇଁ କୃତ୍ରିମ ଘର ସହ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲେ, ଯାହାଫଳରେ ଆଜି ଜିଲ୍ଲାର 22ଟି ବ୍ଲକରେ ପ୍ରାୟ 30ଟି ଗାଁରେ ଘରଚଟିଆଙ୍କ ଉପସ୍ଥିତି ରହିଛି। ଆଉ ଏସବୁ ସଫଳତା ସାଗରଙ୍କ ପାଇଁ ସମ୍ଭବ ହୋଇପାରିଛି। ଆମେରିକାରୁ ଏଭଳି ଭାବେ ନିମନ୍ତ୍ରଣ ଆସିଥିବାରୁ ସାଗରଙ୍କ ପାଇଁ ଗ୍ରାମବାସୀ ଖୁସି।
କୃତ୍ରିମ ଉପାୟରେ ଯେଉଁ ବସା ଲଗାଇବା ଦ୍ୱାରା ଏମାନେ କିଛି ସ୍ଥାନ ପାଇପାରୁଛନ୍ତି, ଯଦ୍ୱାରା ଘରଚଟିଆର ବଂଶ ବି ବଢ଼ିବାରେ ସହାୟକ ହେଉଛି। ଠିକ୍ ସେ ଖାଇବା ରହିବା ମିଳିଲା ମାନେ ସେ ବର୍ଷକୁ ଦୁଇଥର ବି ଅଣ୍ଡା ଦେଇପାରିବ।
ପକ୍ଷୀ ରହିବା ପାଇଁ ଯେଉଁ ଘର ସବୁ ବ୍ୟବସ୍ଥା କରିକି ସବୁ ଦେଇଛନ୍ତି, ପକ୍ଷୀର ଗୋଟେ ବଂଶ ବିସ୍ତାର ହେଉଛି। ଆଉ ଆମ ସେ ଚଟିଆର ଶବ୍ଦ ଗୋଟେ, ଯେଉଁ ଚଟିଆ ବଂଶ ଲୋପ ହେଇଯାଉଥିଲା, ତାର ଶବ୍ଦଟା ଆମକୁ ଶୁଣିବାକୁ ପାଉଛୁ। ଆମେରିକା ଗଲେ ଆଉ କିଛି ଅଧିକ ତାଙ୍କେ ଶିଖିବେ, ଆଉ କିଛି ନୂଆ ପଦ୍ଧତି କରିବେ। ତାପରେ ଆହୁରି ତାଙ୍କେ ଆସିଲା ପରେ ଆହୁରି ପକ୍ଷୀର କିଛି ବଂଶ ବିସ୍ତାର ହେବ।
ଆମେରିକାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଆମ ରାଜ୍ୟରୁ ସାଗରଙ୍କ ସମେତ 6 ଜଣ ମନୋନୀତ ହୋଇଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାକୁ ଆଉ ଏକ ଗୌରବ। କ୍ରୀଡ଼ାକୁ ପ୍ରୋତ୍ସାହନ କ୍ଷେତ୍ରରେ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ ହୋଇଛି ଓଡ଼ିଶା। ମୁମ୍ବାଇରେ ପ୍ରସିଦ୍ଧ କ୍ରୀଡ଼ା ପତ୍ରିକା ସ୍ପୋର୍ଟସ ଷ୍ଟାର ପକ୍ଷରୁ ଆୟୋଜିତ ସ୍ପୋର୍ଟସ ଷ୍ଟାର ଏସ୍ଏସ୍ 2023 କାର୍ଯ୍ୟକ୍ରମରେ ଏହି ପୁରସ୍କାର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କରଙ୍କ ହାତରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି ନବୀନ। ଏହାକୁ ମିଶାଇ ଚତୁର୍ଥ ଥର ପାଇଁ ଓଡ଼ିଶା ଏହି ପୁରସ୍କାର ପାଇବାର ଗୌରବ ଅର୍ଜନ କରିଛି। କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷ, ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ଏବଂ କୋଚିଂ ଆୟୋଜନ, ଉନ୍ନତ ଭିତ୍ତିଭୂମି ସୃଷ୍ଟି ଏବଂ ପ୍ରତିଭାଧାରୀ କ୍ରୀଡ଼ାବିତ୍ଙ୍କ ପାଇଁ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି ଓଡ଼ିଶାର କ୍ରୀଡ଼ା ମଡେଲ ସାରା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଏହି ପୁରସ୍କାର ପାଇଁ ମୁଖ୍ୟମନ୍ତ୍ରୀ ହିନ୍ଦୁ ଗ୍ରୁପ ତଥା ସ୍ପୋର୍ଟସ ଷ୍ଟାରକୁ ଧନ୍ୟବାଦ ଦେବା ସହ ପୁରସ୍କାରକୁ ଓଡ଼ିଶାର ଜନସାଧାରଣଙ୍କୁ ଉତ୍ସର୍ଗ କରିଥିଲେ। କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରିବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ସ୍ପୋର୍ଟସ ଷ୍ଟାର କର୍ତ୍ତୃପକ୍ଷଙ୍କୁ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଶ୍ୱ କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ାବିତ୍ମାନଙ୍କର ଅବଦାନକୁ ମର୍ଯ୍ୟାଦା ପ୍ରଦାନ କରିବା କ୍ଷେତ୍ରରେ ଏହି କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ପ୍ଲାଟଫର୍ମ। ଏହା ଆଗାମୀ ଦିନର ପ୍ରତିଭାବାନ କ୍ରୀଡ଼ାବିତ୍କୁ ପ୍ରୋତ୍ସାହିତ କରିବ। କ୍ରୀଡ଼ାବିତ୍ମାନେ ହେଉଛନ୍ତି ଆମର ପ୍ରକୃତ ରାଷ୍ଟ୍ରଦୂତ। ସେମାନଙ୍କୁ ସହଯୋଗ ଯୋଗାଇ ଦେବା ଏବଂ ସେମାନଙ୍କୁ ସବୁ କ୍ଷେତ୍ରରେ ଉତ୍ସାହିତ କରିବା ଆମର ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଏହି ପୁରସ୍କାର ପାଇଁ ବିଚାରକ ମଣ୍ଡଳୀରେ ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଧିନାୟକ ସୁନୀଲ ଗାଭାସ୍କରଙ୍କ ନେତୃତ୍ୱରେ Abhinav Bindra, Aparna Popat, Anjali Bhagwat, Baichung Bhutia, M M Soumya ଏବଂ Viswanathan ଆନନ୍ଦଙ୍କ ଭଳି ବିଶିଷ୍ଟ କ୍ରୀଡ଼ାବିତ୍ମାନେ ସଦସ୍ୟ ଥିଲେ।
Sir, Chief Minister of the state of Odisha, Shri Naveen Patnaik. Thank you all so much for being here, sir. Request you to please grace the stage.
I'd like to thank the Hindu Group of Papers and the magazine Star Sports for this honorable award. We in Odisha have done or tried to do a great deal for hockey in the last few years. Very recently, in the last 15 months, we've built the largest hockey stadium, which has been declared by the Guinness Book of Records as the largest hockey stadium in the world. We believe in investment in sports. Investment in sports is investment in youth, and investment in youth is investment in the future. Thank you again very much for the awards.